ସ୍ୱୟଂ ନାରାୟଣ ଯେତେବେଳେ ମହାବିପଦ ପଡ଼େ ପୃଥିବୀରେ, ଅସୁରମାନଙ୍କର ଅତ୍ୟାଚାର, ରାବଣର, କୁମ୍ଭକର୍ଣ୍ଣର, ଇନ୍ଦ୍ରଜିତର ଅତ୍ୟାଚାର, ସେହି ସମୟରେ ନାରାୟଣ ନର ରୂପ ରାମ ରୂପରେ ଜନ୍ମ ନେଇଥିଲେ। ଆଜି ସାରା ଭାରତବର୍ଷ ପୃଥିବୀରେ ଆଜି ରାମନବମୀ ଆନନ୍ଦ ଉଲ୍ଲାସରେ ପାଳନ ହେଉଛି। ମୁଁ ଏଇନା 13ଟି ରାମନବମୀ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇ ଫେରୁଛି। ପ୍ରଥମ ହେଲା ମୋ ରାମ ମନ୍ଦିର, ମୋ ଘର ପାଖରେ ରାମେଶ୍ୱର ମନ୍ଦିର, ସେଇଠୁ ଷ୍ଟାର୍ଟ ହେଲା। ନୟାପଲ୍ଲୀ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ ଏବଂ ଛତାବର ଦେଇ ଜଟଣୀ ଟାଉନ ଗୋଟେ ଫୁଲେଶ୍ୱରୀ କଲୋନୀ ଅଛି ଆମର ଆଇଙ୍ଗିଣିଆ ଛକ ପାଖରେ, ବିରାଟ କଲୋନୀ, ବିରାଟ ପୂଜା ହେଉଛି, ଦେଇ ଆପଣମାନଙ୍କ ପାଖେ ପହଞ୍ଚି। ଏଠୁ ଯିବି ଓଲ୍ଡ ଟାଉନ୍। ଆଜି ଗୋଟିଏ ପ୍ରଧାନ ଫ୍ୟାମିଲି 50 ବର୍ଷ ହେଲାଣି ସେ ବେପାର କରନ୍ତି, ବିଲ୍ଡର କାମ, ଲୋକ 10,000 ଖାଇବାକୁ ଦିଅନ୍ତି, ପୂର୍ଣ୍ଣିମା ଗେଟ୍ ପାଖରେ ଏଇନା ଚାଲିଥିବ, ସେଠି ଆଟେଣ୍ଡ କରିବି। ସେଠୁ ଆଟେଣ୍ଡ କଲା ପରେ ବାହାରି ବାଲିପାଟଣା, ବାଲିଅନ୍ତା, 5ଟା ପ୍ରୋଗ୍ରାମ ଅଛି। ଫେରିବି, ଲିଙ୍ଗରାଜଙ୍କ ରଥ ବାଟରେ ରହିଛି ବଢ଼େଇବାଙ୍କ ଛକ ପାଖରେ। ମୁଁ ଟିକେ ନ ଭିଡ଼ିଲେ ମୋତେ ଶାନ୍ତି ଲାଗେନି। ଟୋକା ବେଳୁ ନିଜେ ରହି ମାମଲତଦାର କରି ରଥ ନେବା, କାଲି ଯେମିତି ପହଣ୍ଡି ବିଜେ କରିବା, ରଥରେ ଭିଡ଼ିକି ନେବା, ଏସବୁ କାର୍ଯ୍ୟକ୍ରମ ସେ ସରିଲା ପରେ ଠିକ୍ 7ଟା ବେଳକୁ ଆମର ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ଉପଲକ୍ଷେ ଲିଙ୍ଗରାଜ ଫେଷ୍ଟିଭାଲ ଏକାମ୍ବର ପ୍ରକାଶ ସିଂ ତରଫରୁ କରାଯାଉଛି। କାଲି 4ଟା ରାଜ୍ୟର କଳାକାର ଆସିଥିଲେ, ଆଜି 4ଟା ରାଜ୍ୟର, 6 ଦିନ ଚାଲିବ। ସେ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ସେଠୁ ସରିଲା ପରେ ମୁଁ ଆସିବି ରାମେଶ୍ୱର କ୍ଲବର ପ୍ରତିଷ୍ଠାତା ମୂଳରୁ, ସେଠି କାର୍ଯ୍ୟକ୍ରମ ଚାଲିଛି ନା 4 ଦିନ ବାହୁଡ଼ା ପର୍ଯ୍ୟନ୍ତ, ସେଠି ସରିବ। ତାପରେ ଆସିବି ରାମେଶ୍ୱର ମନ୍ଦିର ଅଷ୍ଟପ୍ରହରୀ ଚାଲିଛି, ସେ କାର୍ଯ୍ୟକ୍ରମ ରାତି 11ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ରଖାହେଇଛି। ସ୍ୱାସ୍ଥ୍ୟକୁ ଜଗିଛନ୍ତି ସେଇ ନିଜେ ରାମ, ଆଲ୍ଲା ରୂପରେ, ଯୀଶୁ ରୂପରେ, ବୁଦ୍ଧ ରୂପରେ, ନାନକ ରୂପରେ। କୌଣସି ରୋଗ ଫୋଗ ନାହିଁ କି ଖରା ଖାତିରି ନାହିଁ, ବର୍ଷା ଖାତିରି ନାହିଁ, ମାଡ଼ି ଚାଲ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।